ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଜିର ନୂଆ ଭିଡ଼ିଓରେ। ନବରଙ୍ଗପୁର ଜିଲ୍ଲାର ସମଗ୍ର ଅଞ୍ଚଳରେ ଆଜି ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦୀର୍ଘ ସମୟ ଧରି ବର୍ଷା ଲାଗି ରହିବାରୁ ଗଳିକନ୍ଦିଠାରୁ ଆରମ୍ଭ କରି ବିଭିନ୍ନ ରାସ୍ତାଘାଟରେ ପାଣି ଜମି ରହିଛି। ଫଳରେ ଲୋକଙ୍କ ଦୈନନ୍ଦିନ ଚଳାଚଳ ପ୍ରଭାବିତ ହୋଇଛି। କେତେକ ଅଞ୍ଚଳରେ ବର୍ଷା ପାଣି ଘର ଭିତରକୁ ପଶିଯାଇଥିବାରୁ ଲୋକେ ବହୁ ଅସୁବିଧାରେ ପଡ଼ିଛନ୍ତି। ଘର ଓ ରାସ୍ତାରେ ପାଣି ଜମି ରହିବା ଯୋଗୁଁ ଲୋକଙ୍କ ସ୍ୱାଭାବିକ ଜୀବନଯାପନ ବାଧାପ୍ରାପ୍ତ ହୋଇଛି। ଅନେକ ସ୍ଥାନରେ ଯାନବାହନ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି ଝରିଗାଁ, ନବରଙ୍ଗପୁର ଓ ଉମରକୋଟ ଅଞ୍ଚଳରେ ଲଗାଣ ବର୍ଷାର ପ୍ରଭାବ ଅଧିକ ରହିଛି। କେତେକ ସ୍ଥାନରେ ବ୍ରିଜ୍ ଉପରେ ପାଣି ଚାଲୁଥିବାରୁ ଯାତାୟାତକୁ ନେଇ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଏଭଳି ସ୍ଥିତିରେ ନଦୀ, ନାଳ ଓ ବ୍ରିଜ୍ ନିକଟ ଅଞ୍ଚଳରେ ଯାତାୟାତ ସମୟରେ ସତର୍କ ରହିବାକୁ ସ୍ଥାନୀୟ ଲୋକେ ଆହ୍ୱାନ କରିଛନ୍ତି। ଲଗାଣ ବର୍ଷା ଜାରି ରହିଲେ ଜଳବନ୍ଦୀ ସମସ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ତେଣୁ ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ଓ ଯାତାୟାତ ବ୍ୟବସ୍ଥା ଉପରେ ନଜର ରଖିବା ଜରୁରୀ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲାରେ ସାଧାରଣ ଜୀବନଯାପନ ଏକ ପ୍ରକାର ଠପ୍ ହୋଇଯାଇଛି। ନବରଙ୍ଗପୁରରୁ କୃଷ୍ଣାଙ୍କ ରିପୋର୍ଟ, କେଡି କୋରାପୁଟିଆ, ଦ ରିଆଲ ନ୍ୟୁଜ୍। ଏମିତିଆ ନୂଆ ନୂଆ ଖବର ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ରେ ଆଉ ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ କରନ୍ତୁ। ଧନ୍ୟବାଦ। ନମସ୍କାର ପ୍ରିୟ।